କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଟେମରାଠାରେ ସତନାମୀ ସମାଜ ପକ୍ଷରୁ ଗୁରୁ ବାବା ଘାସିଦାସଙ୍କ 263ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସମାରୋହରେ ସତନାମୀ ସେବା ସଂଘ ସଭାପତି ଗଣେଶ ସତନାମୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମହୋଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସେବ୍ବା ଅଧ୍ୟକ୍ଷ ହରଜିନ୍ଦର ସିଂ, ମୁଖ୍ୟ ବକ୍ତା ସତନାମୀ କଲ୍ୟାଣ ସେବା ସଂଘ ଅଧ୍ୟକ୍ଷ ଜ୍ୟୋତି ବଞ୍ଜାରେ, ଅନ୍ୟତମ ବକ୍ତା ଲକ୍ଷ୍ମୀଧର ସାହୁ, ଟେମରା ସରପଞ୍ଚ ଗୌରୀ ଦଳପତି, ସମିତି ସଭ୍ୟ ରାଜେନ୍ଦ୍ର ନାଏକଙ୍କ ସମେତ ଅନେକ ମାନ୍ୟଗଣ୍ୟ ଆମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶଙ୍କର ସତନାମୀ। ବାବା ଘାସିଦାସଙ୍କ ଜୟନ୍ତୀ ଅବସରରେ ମଙ୍ଗଳବାର ଦିନ ଅପରାହ୍ନରେ କଳସ ଯାତ୍ରା ଏବଂ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସତନାମୀ ପନ୍ଥୀ ନୃତ୍ୟ ଦଳ କଳା ପ୍ରଦର୍ଶନ କରିଥିଲେ। ପରେ ସତନାମୀ ସେବା ସଂଘ ପକ୍ଷରୁ ଯୌଥ ସ୍ତମ୍ଭରେ ଧ୍ୱଜାରୋହଣ କରାଯାଇଥିଲା। ଏ ଅବସରରେ ଟେମରା ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।